ସୁଶାନ୍ତ ଲସ୍କର, 108 ଗାଡ଼ିର EMT ଅଛି। ଏଠି ଦେଖୁଛନ୍ତି ଆମର ସହକର୍ମୀମାନେ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ଯେପରି ଭାବରେ ସମଗ୍ର ବିଶ୍ୱରେ ମହାମାରୀ ରୂପ ଧାରଣ କରିଛି, ଏଇଟା ଡର ଲାଗୁଛି, ସମସ୍ତଙ୍କୁ ଡର ଲାଗିବା କଥା। ଆଉ ଡର ଲାଗୁଛି, ଆମେ ସାବଧାନତା ଅବଲମ୍ବନ କରୁଛୁ। ମେଡ଼ିକାଲରେ ଯେମିତି ଡକ୍ଟର, ନର୍ସ, ପାରାମେଡ଼ିକ୍ ସମସ୍ତେ ନିଜ ନିଜ କାମ କରୁଛନ୍ତି, ପେସେଣ୍ଟକୁ ହେଲ୍ପ କରୁଛନ୍ତି, ପେସେଣ୍ଟକୁ ଭଲ କରିବା ଦିଗରେ କାମ କରୁଛନ୍ତି। ସେଥିପାଇଁ ଆମେ ବି ଆମ କର୍ତ୍ତବ୍ୟ ପାଳନ କରୁଛୁ। ହଁ, ଗଲେ ଡର ଲାଗୁଛି, କିନ୍ତୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି, ମେନ୍ ଜିନିଷ। ତା ଛଡ଼ା ତ ଆମ ପାଖରେ ଆଉ କିଛି ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ। ବାରମ୍ବାର ହାତ ଧୋଇବାକୁ ପଡ଼ୁଛି, ଗ୍ଲୋଭ୍ସ ୟୁଜ୍ କରିବାକୁ, ଗ୍ଲୋଭ୍ସ, ଫେସ୍ ମାସ୍କ ୟୁଜ୍ କରିବାକୁ ପଡ଼ୁଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତ ଧୋଇଥାନ୍ତୁ ଆଉ ଘରେ ରୁହନ୍ତୁ। ସରକାର ଯେଉଁ ଲକଡାଉନ୍ ଯେଉଁ ନିୟମ କାନୁନ କରିଛନ୍ତି, ସମସ୍ତେ ନିୟମ ମାନିକି ଚାଲନ୍ତୁ।